ଧନ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ବୋଉ, ମୋ ଧନ ସବୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସକାଳୁ ସକାଳୁ ଏବେ ସବୁ କାମ ସରିଲାଣି ଆଉ ପୁଅକୁ ଏବେ ଖୁଆଇ ଦେଇଛି। ବାବୁ ମୋତେ ଦେଖିକି ହସୁଛନ୍ତି, ମୁଁ ଆଉ ହସ କଣ୍ଟ୍ରୋଲ କରିପାରୁନି। ଆଉ ପୁଅ ଏବେ ଏଇଠି ବସିଛି। ଆମେ ଏବେ ଖାଇବାକୁ ଆଣୁଛୁ ସକାଳୁ ଖାଇବା। ଆଜି ସକାଳେ ଖାଇବାରେ କ'ଣ କ'ଣ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁଅ ଏଇଠି ବସିଛି, ଖେଳୁଛି। ପାଣି ବୋଟଲଟା ଖୋଇଦେଲି, ସେ ପାଣି ବୋଟଲ ଧରିକି। ଧନ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ। ଇଏ ବୋଉ ଗୁଡ୍ ମର୍ଣ୍ଣିଂ କହିଲା। ଆପଣମାନେ ସମସ୍ତେ ଶୁଣିଲେଣି, ମୋ ପୁଅ ଗୁଡ୍ ମର୍ଣ୍ଣିଂ କହିଛି ଆଜି। ଧନ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ବୋଉ, ମୋ ଧନ ସବୁ ଜାଣିଲାଣି। ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ। ଧନ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଧନ, ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍। କ'ଣ, କୋଉ ହାତରେ? ଏଇଟା, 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 ହ୍ୟାଣ୍ଡସେକ୍।
ସେ କରିବନି ନା ତାର।
ନାଇଁ, ସେଇଟା ଖେଳୁଛି, ସେଇଟା ତ ମୁଡ୍ ନାହିଁ।
ଖାଇଦେବ, ଚାଲ, ଭୋକ ହେଲାଣି।
ଧନ, ତାଇ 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 ତାଇ।
ମୁଡ୍ ନାହିଁ ନା, କଥା କଥା କୁହ।
ନାଇଁ ତ ଆମେ ଦେଖନ୍ତୁ ଖାଇବାକୁ ବସିଛୁ, ବାବୁ ନେଇ ଖାଇବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଏଠି ବାବୁ ପଖାଳ ଖାଉଛନ୍ତି, ଦହି, ଆଳୁ ଭଜା, ଆଉ ମୁଁ ନେଇଛି ସବୁଠୁ ସ୍ପେଶାଲ ଜିନିଷ ମୁଢ଼ି।
ହେଇଯିବ ତମେ ବୁଢୀ।
ଆକ୍ଚୁଆଲି ମୁଢ଼ି ଏଇଟା ହେଉଛି କିଣା ମୁଢ଼ି। ଦେଖନ୍ତୁ ଆପଣ, ଏଇଟା କିଣା ମୁଢ଼ି କିଣିକି ଆଣିଥିଲି ବାବୁ। ମୁଁ ଆସିଥିଲା ବେଳେ ଗାଁରୁ ମୁଢ଼ି ଆଣିକି ଆସିଥିଲି, ସେସବୁ ସରିଗଲାଣି ମୁଢ଼ି। ଯେହେତୁ ଏଇଟା ଏଠିକା ମୁଢ଼ି ଦେଖନ୍ତୁ କେମିତିଆ ସୁନ୍ଦର ଦେଖାହେଉଛି, ହେଲେ ପାଣି ଦେଇଦେଲେ ୟାର ଅଧାରୁ ଅଧା ହେଇଯିବ। ଏତେ ଟେଷ୍ଟ ବି ନୁହଁ, ଘର ମୁଢ଼ି ଭଳିଆ ଏତେ ଟେଷ୍ଟ ନୁହଁ। ଯେହେତୁ ଆମ ଗାଁ ବାଲେଶ୍ୱର, ତ ମୁଢ଼ିଟା ମୋର ବହୁତ ଫେଭରେଟ୍, ଜାଣିଛନ୍ତି ସମସ୍ତେ, ମୁଢ଼ି ଖାଆନ୍ତି ଆପଣମାନେ ଜାଣିଥିବେ। ତ ମୁଁ ମୁଢ଼ି ନେଇକି ବସିଛି। ବାବୁ କହୁଛନ୍ତି, ତୁ ପଖାଳ ଖାଇଲୁନି? ମୁଁ କହିଲି, ନାଇଁ, ମୁଁ ପଖାଳ ଖାଇବିନି, ତମେ ତମର ଖାଅ, ମୁଁ ମୁଢ଼ି ଖାଇବି। ମୁଢ଼ି ଏଇଟା ଆସୁଛି 100 ଟଙ୍କା କିଲୋ। ଏଠି ହେଉଛି ମୁଢ଼ି କିଲୋ ଏଇଟା 100 ଟଙ୍କା। ଆଉ ମୁଁ ଏବେ ମୁଢ଼ି ଖାଇବାକୁ ବସିଛି। ଚାଲନ୍ତୁ ଖାଇସାରୁଛି, ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ପୁଅକୁ ବି ତାକୁ ଗାଧେଇକି ତାକୁ ଖୁଆଇକି ଶୁଆଇ ଦେଇଥିଲି। ସେ ଶୋଇକି ପୁଣି ଉଠି ସାରିଲାଣି। ମୋର ଟିକେ ଭିଡ଼ିଓ ବନେଇବାକୁ ଲେଟ୍ ହେଇଗଲା। ତ ଆଜି ସେମିତି କିଛି ବି କରିନି, ପୁରା ସାଧା। ବହୁତ ଦିନ ପରେ ଡାଲି ହେଇଛି ଆଜି। ଦେଖନ୍ତୁ, ଡାଲିଟା ବଘାରି ଦେଇଛି। ତାପରେ ପ୍ଲେନ୍ ଡାଲି, କାହିଁକିନା ଡାଲମାରେ ସବୁ ପରିବା ଫରିବା ପଡ଼ିକି ହେବ। ବାବୁ ବି ଖାଆନ୍ତିନି, ମୁଁ ବି। ଆମ ଘରେ ଟୋଟାଲ୍ ପରିବା ହିଁ ଆସେନି, କେବଳ ଆଳୁ, ଟମାଟୋ, ଅଦା ରସୁଣ, ଏମିତି ପରିବା ହିଁ ଆସେନି। ଆଉ ଆଳୁ ଭର୍ତ୍ତା କରିଛି, ଡାଲି। ବାବୁ ଦହି ଆଣିଥିଲେ, ଦହି ବାଇଗଣ କରିବାକୁ କହୁଥିଲେ ଯେ ମୁଁ କହିଲି ବାଇଗଣ ତ କେହି ଖାଇବେନି, ଦହି ବାଇଗଣ କ'ଣ କରିବି? ସେଇଠୁ ମୁଁ କହିଲି ଖାଲି ଯେଉଁ ଦହିର ଯେଉଁ ଗ୍ରେଭିଟା ହୁଏ ନା, ବାଇଗଣ ନ ପଡ଼ି ଖାଲି ଦହିର ଯେଉଁ ଗ୍ରେଭିଟା ହୁଏ, ସେମିତିଆ ଦହି ବାଇଗଣ। ଡାଲିରେ ଛୁଙ୍କ ହେଉଛି। ଆଉ ଦେଖନ୍ତୁ, ଭାତ ବି ଏପଟେ ରେଡ଼ି, ଆଉ ଡାଲି ବଘାରି ଦେଇଛି, ସାଧା ଡାଲି ହେଇଛି, ଆଳୁ ଭର୍ତ୍ତା, ଦହି ବାଇଗଣ। ତ ଶୀଘ୍ର ଫଟାଫଟ ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। ବହୁତ ଗରମ ବି ହେଉଛି ଏଠି ତ, ସାଂଘାତିକ ଗରମ କଲାଣି, ମାନେ ମୁଣ୍ଡ ଖରାପ ଗରମ ଯେତିକି ପଡ଼ିଛି। ଆଉ ପୁଅ ଏବେ ଉଠିକି ବସିକି ଖେଳୁଛି। ତ ମୁଁ ରୋଷେଇ ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁଅ ଏବେ ଖେଳୁଛି। ଧନ୍ୟ ବୋଲ, ସେ ଆଶ୍ଚର୍ଯ୍ୟ ହେଇଗଲା। କି ଲାଜ ଲୋ ମୋ ଧନ୍ୟର। କ'ଣ ଏଠି ଲାଖିଗଲା, ଲାଖିଗଲା। କହିଲେ, ଆରେ ଆରେ ଆରେ, କ'ଣ ଧନ? ହାଇ କରିଦିଅ। ଏ ବୋପା ମା, ହାଇ କରିଦିଅ ଧନ। ହାଇ ହାଇ ହାଇ। ବୋଉଲ, କି ହସ ମୋ ଧନର। ତ ଆମେ ଏବେ ଖାଇବାକୁ ଆସିଯାଇଛୁ। ବାବୁ ଏଇଠି ପୁରା ରେଡ଼ି। ତାଙ୍କୁ ପୁରା ଜୋରରେ ଭୋକ ଲାଗେ। ମୁଣ୍ଡଟା ତ ତାଙ୍କର ଦେଖାଯାଉନି। ଯେତେବେଳେ ଯେତେବେଳେ ଭିଡ଼ିଓ କଲେ ତାଙ୍କ ମୁଣ୍ଡଟା ଜମା ଦେଖାଯାଉନି। ମୋ ଧନର ମୁଣ୍ଡ ଦେଖାଯାଉଛି ନାଇଁ? ଧନ, ଦେଖାଯାଉଛି ନୁହଁ? କ'ଣ? ତ ଦେଖନ୍ତୁ, ଆମେ ଏବେ ଖାଇବାକୁ ବସିଛୁ। ଆଜି ଆମ ଘରେ ଆଇଁଷ କିଛି ବି ନାହିଁ, ପୁରା ସାଧା ହେଇଛି। ସମସ୍ତଙ୍କର ଦେହ ଖରାପ ହେଇଗଲାଣି। ତାଙ୍କର ବି ଦେହ ଖରାପ, ପେଟ ଗରମ, ମୋର ପେଟ ଗରମ, ଦେହ ଖରାପ ସମସ୍ତଙ୍କର। ତ ଆଜି ପୁରା ଦେଖନ୍ତୁ, ଏଠି ସାଧା ପୁରା ବାଡ଼ିଆ ଡାଲମା ହେଇଛି। ଦହି ବାଇଗଣରେ ବାଇଗଣ ନାହିଁ। ଆଉ ଏଠି ଦହି ଚିନି ଗୋଳା ହେଇଛି। ଆଉ ଏଠି ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଛି, ଭାତ, ସେଠି ଲୁଣ, ଏଠି ପାଣି, ଏମିତିଆ ସବୁ ଚାଲିଛି ଖାଇବା। ଆଉ ଆକ୍ଚୁଆଲି ଆମେ ଦୁଇ ଜଣ କେହି ବାଇଗଣ ଖାଉନୁ, ମୁଁ ତ ଆପଣମାନଙ୍କୁ କହିଥିଲି, ସେଥିପାଇଁ ବାଇଗଣ ପକେଇନି। ଖାଲି ଦେଖନ୍ତୁ ହେଇଛି।
ଆମେ ଖାଇବାକୁ ଏବେ ବସିଲୁ। ଆମେ ଖାଇସାରିକି କଥା ହେଉଛୁ। ଏବେ ଦେଖନ୍ତୁ ଆପଣମାନେ, ଆମର କ'ଣ ଚାଲିଛି। ଏବେ ଅଙ୍ଗୁର ଖିଆ ଚାଲିଛି। ବାବା ଆଜି ଅଙ୍ଗୁର ମୋ ପାଇଁ ଆଣିକି ଆସିଛନ୍ତି।
ଦିଅ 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 ଦିଅ।
ଆକ୍ଚୁଆଲି ଅଙ୍ଗୁର ମୋର ବହୁତ ପ୍ରିୟ। କିଲୋଟେ ଆସିଥିଲା, ସେଇଥିରେ ଅଧା ସରିଲାଣି। ଦେଖନ୍ତୁ, ମୋ ପୁଅ ବି ଖାଇ ପକଉଛି। ନା ବୋଉ, କ'ଣ ଗଛରୁ ଅଙ୍ଗୁର ତୋଳୁଛ? ଏଇ ସେ ହାତରେ ଧରିଲାଣି ତୋଳିକି।
ଏଇ।
ଭାଇଆ।
ଦିଅରେ।
କ'ଣ କରୁଛ? କଣ ହଉଛି? ଅଙ୍ଗୁର ଖିଆ ହଉଛି ଭାଇଆ।
ସବୁ ଛିଡ଼େଇ ଦେଲା, ସବୁ ଛିଡ଼େଇ।
ଦେଖନ୍ତୁ, ସିଏ ପୁରା ଧରିକି ବସିଛି ଖାଇବାକୁ। ବୋପା ମା, ସବୁ ପକେଇଦବ ତଳେ। ତ ଏବେ ରାତି ହେଲାଣି ବହୁତ। ମୁଁ ଆଉ ଦ୍ୱିପହରେ ଖାଇକି ଶୋଇପଡ଼ିଥିଲି, ବ୍ଲଗ୍ ବି ବନେଇ ପାରିନଥିଲି। ତ ଏବେ ରାତି ହେଲାଣି। ଦେଖନ୍ତୁ, ବାବୁ ଏବେ ଅଙ୍ଗୁର ଆଣିକି ଆସିଛନ୍ତି। ବାପା ପିଲା ଯାକ ଆମେ ତିନି ଜଣ ଯାକ ବସି ଖାଉଥିଲୁ, ଟିକେ କଥାବାର୍ତ୍ତା ହେଉଥିଲୁ। ବୋଉ ସିଏ ବି ଆପଣମାନଙ୍କ ସହିତ କଥା ହେଲାଣି।
ସେ କଥା ହେଲା, ସେ ତ ଶିଖିଯିବ ନା, ସେ ସବୁବେଳେ କଥା ହବ।
କ'ଣ କଥା ହଉଛ ବାପା? କ'ଣ କଥା ହଉଛ?
କହୁଛନ୍ତି କିଏ ଅଙ୍ଗୁର ଖାଇବ ତ ଆସନ୍ତୁ।
ଅଙ୍ଗୁର ଖାଇବ? ଚାଲନ୍ତୁ, ଆମେ ଅଙ୍ଗୁର ଖାଇବା। ଧନ, ତମେ ସବୁ ଖାଇଦେଲ। ଧନ, ମତେ ଗୋଟେ ଦିଅ।
ଦେବି।
ମତେ ଗୋଟେ ଦିଅ, ଗୋଟେ। ବୋପା, ନାଇଁ ନାଇଁ, ଦିଆହବନି। ଛାଡ଼ ଛାଡ଼, ଦିଆହବନି। ନାଇଁ ନାଇଁ, ଦିଆହବନି। ଶୋଇପଡ଼। ବୋଉ, ଇଏ ବୋପା ମା, ଦେଖନ୍ତୁ ଆପଣମାନେ, କେତେ ବୁଦ୍ଧି ତାର। ତମେ ଖାଇପାରିବନି ଧନ, ଏଇଟା ଖାଇପାରିବନି ଲୋ ଧନ। ଏଇ ଭିଡ଼ି ନେଲା ନା। କଣ କଣ ବାପା? ନିଅ, ଅଙ୍ଗୁର ଖା। ନାଇଁ, ଖାଇବନି, ଖାଇବନି।
ଖାଇବନି, ଖାଲି ଛିଡ଼େଇକି ଫୋପାଡ଼ିବ।
ସେଥିପାଇଁ ଆପଣମାନଙ୍କୁ କାହାକୁ ଅଙ୍ଗୁରଟା ବହୁତ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ପସନ୍ଦ ଅଙ୍ଗୁର। ଗୋଟେ ଦିନରେ ମୁଁ କିଲୋଟେ ସରେଇଦିଏ। ଆମେ ଆସିଲା ପାଖରୁ ଖାଇବା ଚାଲିଛି ଆମର, ଅଧା ସରିଲାଣି। କାଲି ସକାଳେ ନଥିବ ମୋତେ ଲାଗୁଛି। ନାଇଁ, ଥିବ। ଆଉ ରାତିରେ ଖାଇବାନି। ରାତିରେ ଆଜି କ'ଣ ଖିଆ ହେବ? ରାତିରେ ଯେହେତୁ କିଛି ରୋଷେଇ ଆଜି ହେଇନି। ଆଉ ବାବୁ ଆଜି ନୁଡୁଲ୍ସ ଟିକେ ଆଣିଛନ୍ତି, ବହୁତ ଦିନ ହେଲାଣି ଖାଇନଥିଲି। ତ ବାପା ମୋର ଆକ୍ଚୁଆଲି ସେଇଟା ବି ବହୁତ ପ୍ରିୟ। ଆଉ ସେମିତି ଆମର ଯେତେବେଳେ ବି ମାନେ କିଛି ଫାଷ୍ଟଫୁଡ଼୍ କିମ୍ବା ବାହାର ଖାଇବା ବି ହୁଏ, ଆମେ କେଉଁଦିନ ବାହାରେ ଯାଇକି ଖାଉନା, କାହିଁକିନା ସେଟା ପାର୍ସଲ୍ ନେଇକି ଆସେ। ଆମେ ସବୁଦିନ ଘରେ ହିଁ ଖାଉ। ଏମିତି କୁଆଡ଼େ ବୁଲିବାକୁ ଗଲେ କି କ'ଣ, ତାହେଲେ ଅଲଗା କଥା, ଖାଇଲେ କ'ଣ, ନହେଲେ ଆମର ସବୁବେଳେ ପାର୍ସଲ୍ ହିଁ ଆସେ, ଆମେ ସମସ୍ତେ ମିଶିକି ଖାଉ। ତ ଆଜି ବାବୁ ନୁଡୁଲ୍ସ ଆଣିକି ଆସିଛନ୍ତି, ସେଥିପାଇଁ କିଛି ରୋଷେଇବାସ ହେଇନି। ଭାତ ଫାତ ପଖାଳ ଅଛି, ସବୁ କିଛି ଅଛି, ହେଲେ କିଛି ବନେଇନି। ବାବୁ କହିଲେ ଖାଉ, ଆଜି ନୁଡୁଲ୍ସ ଆଣିକି ଆସିଲେ ଖାଇବା। ସକାଳେ ବି ତ ଦେଖେଇଥିଲେ, ଡାଲି ଭାତ ପୁରା ସାଧା ଖିଆ ହେଇଥିଲା। ତ ରାତିରେ ଟିକେ ନୁଡୁଲ୍ସ ଖିଆ ହବ, ବହୁତ ଦିନ ହେଲାଣି ଖିଆ ହେଇନି। ଖାଲି ଏମିତି ଉଁ କରିକି ଚିଟଉଛି ସବୁବେଳେ, ଦୁଷ୍ଟଟା।
କଥା କହିବା ଏଥରକ।
ସେ କଥା ହବ ତ ସେଇଥିପାଇଁ। ଅଙ୍ଗୁର ଖାଇବା, ଅଙ୍ଗୁର। ତ ଦେଖନ୍ତୁ, ଆମେ ଏବେ ଖାଇବାକୁ ବସିଯାଇଛୁ। ବାବୁ ଏପଟେ ଖାଇସାରିଲେଣି। ଆମ ଧନ ଖାଲି ଏମିତି ନଈକି ଖାଲି ଦେଖୁଛି, କହୁଛି ମୁଁ ତ ଖାଇପାରିବିନି, କେହି ଦେଉନାହାନ୍ତି ଖାଇବାକୁ। ସେ ଖାଲି ଦେଖୁଛି, ଅନେଇଛି। ବାପା ଖାଉଛନ୍ତି, ମୁଁ ଅନେଇଛି। ଆଉ କ'ଣ କ'ଣ? ଦେଖନ୍ତୁ, ବାବା ଏବେ ଖାଉଛନ୍ତି। ଆମର ନୁଡୁଲ୍ସ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ପାର୍ସଲ ମୁଁ ବାହାର କରିଛି, ଆଉ ଗୋଟେ ପାର୍ସଲ ଏପଟେ ଅଛି। ଦୁଇଟା ଆଣିଛନ୍ତି। ତ ଯେହେତୁ ଥଣ୍ଡା ହେଇଯିବ, ଆମେ ଗୋଟେ ଥାଳିରେ ଦୁଇ ଜଣ ଖାଉ, ତ ସେଥିପାଇଁ ଗୋଟେ ପାର୍ସଲ ବାହାର କରିଛି, ଗୋଟେ ଖାଇଥିଲେ ଆଉ ଗୋଟେ ବାହାରିବ, ଏଠି ଅଛି। ଚାଲନ୍ତୁ, ପଟାପଟ ଆପଣମାନଙ୍କ ସହିତ ଖାଇକି କଥା ହେଉଛି। ତ ଏବେ ଆମର ଖାଇବା ପିଇବା ସବୁ କାମ ସରିଗଲାଣି। ବାବୁ ବି ଦେଖନ୍ତୁ ସେପଟେ ଧୁଆ ଧୁଇ ହେଇକି ଆସିଛନ୍ତି, ବିଛଣା କରିଦେଇଛି। ଆଉ ପୁଅ ବି ଶୋଇପଡ଼ିଛି। ନାଇଁଲେ ଶୋଇନି, କ'ଣ କହୁଛି ବାବା? ଶୋଇନି ତୁମେ? ଦେଖନ୍ତୁ, ମୋ ଧନ ଶୋଇନି। ସେ ଶୋଇଛି କହିଲା ଆସିକି, ସେ ଉଠି ପଡ଼ିଲାନି। ଧନ କ'ଣ ଉଠି ପଡ଼ିଛ ବାବା, ଉଠି ପଡ଼ିଛ। ମୋ ଧନ ଆଜି କେତେ କାନ୍ଦିଛି, ନିଜେ ନିଜକୁ କାନ୍ଦିଛି। ମୁଁ କିଛି କରିନି ତାକୁ, ସେ କାନ୍ଦିଥିଲା। ମୁଁ ତାକୁ କହିଲି ଖାଇବାକୁ, ତାକୁ ଯେଉଁ ଖୁଆଇବାକୁ, ମାନେ ଯେଉଁ ଖୁଆଇଲି, ବାବୁ ସେପଟେ ହସୁଛନ୍ତି ମୋ କଥା ଶୁଣିକି। ମୁଁ ଛୋଟ ପିଲା ହେଇଯାଇଛି। ମୁଁ ତାକୁ ଖୁଆଇଲି, ସେ ଖାଇବନି ବୋଲି ଚିଲେଇଲା ଜୋରସେ, କାନ୍ଦିଲା, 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 ଲାଷ୍ଟରେ କାନ୍ଦିକି ଅଳ୍ପ ଟିକେ ନାକୁ ବାନ୍ତି କରିଦେଲା। ଯଦି ବାନ୍ତି କଲା, ମୁଁ ତା କ'ଣ କଲି ନା, ଯେଉଁ ନାଇଁ ନାଇଁ, ମୁଁ ତା ଗୋଡ଼ରେ ଟିକେ ବାନ୍ତି ପଡ଼ିଗଲା। ମୁଁ ତାକୁ ତା ଡ୍ରେସ୍ ଫ୍ରେସ୍ ସବୁ ହେଇଯାଇଥିଲା, ତା ଡ୍ରେସ୍ଟା ମାନେ ଖୋଲି ଦେଇକି ତାକୁ ନେଇଗଲି କେଉଁଟା ଧୋଇଦେବି ବୋଲି। ବୋପାଲୋ, ମୁଁ ତ ତାକୁ ନେଇଛି ଯେଉଁ ଭଳିଆ କାନ୍ଦ, ଜିଦି, ରାଗ କି ଚିଲେଇଲା ଚିଲେଇଲା, ପୁରା ମୁଣ୍ଡ ଖରାପ କରିଦେଲା। ରାକ୍ଷୀ ଯୋଗୁଁ ସେପଟେ ଦୌଡ଼ିକି ଆଇଛନ୍ତି କ'ଣ ହେଲା ବୋଲି। ସେଇଠୁ ରାକ୍ଷୀ ତାକୁ ନେଇକି ଗଲେ, ଯାଇକି ତାଙ୍କ ଦୋଳିରେ ତାଙ୍କ ପେଟରେ ଶୁଆଇଦେଲା, ଆସିକି ଶୋଇ ପଡ଼ିଥିଲା। ତାକୁ ମୁଁ ଏଇନା ଡ୍ରେସ୍ ପିନ୍ଧେଇକି, ଡାଇପର୍ ପିନ୍ଧେଇକି ଏଇନା ଆଣିକି ଶୁଆଇଦେଲି। ସେଇଠି ଅନେଇଛି, ଉଠି ପଡ଼ିଛି। ଆଉ ଶୁଆ ହେବନି, ଶୁଆ ହେବନି, ନିଦ ଅଛି, ଶୋଇପଡ଼ ବାପା, ଶୋଇପଡ଼ିବ ଧନଟା, ଶୋଇପଡ଼ିବ, ଶୋଇପଡ଼ିବ ମୋ ସୁନାଟା।
କୁହ କ'ଣ?
ତ ଏବେ ବହୁତ ରାତି ହେଲାଣି। କେତେ ରାତି ବାଜିଲାଣି?
ଗୋଟେ ରାତି ହେଲାଣି।
ଗୋଟେ? ବହୁତ ଏତେ ରାତି ହେଲାଣି। ମୁଁ କେମିତି ବାଲୁରି ଭଳିଆ ହେଇଛି, ଚୁଟି ଫୁଟି ସବୁ ଏମିତି କ'ଣ ହେଇଛି। ମୁଁ ଯେତେ ଭଲସେ ବି, ମାନେ ଏବେ ମୁଣ୍ଡ କୁଣ୍ଡେଇଥିଲି, ଯେତେ ଭଲସେ କୁଣ୍ଡେଇଲେ ଏମିତି ବାଲୁରି ଭଳିଆ ହେଇଯାଉଛି, କ'ଣ ପାଇଁ କେଜାଣି?
ଛୁଆ।
ଯେତେ ଭଲରେ କୁଣ୍ଡେଇଲେ ଏମିତି ବାଲୁରି ଭଳିଆ ହେଉଛି, କ'ଣ ପାଇଁ କେଜାଣି। ତ ଫ୍ରେଣ୍ଡ, ବହୁତ ରାତି ହେଲାଣି, ଆମେ ତ ଚାଲିଲୁ ଶୋଇବା ପାଇଁ, ଆପଣମାନେ ବି ଶୋଇପଡ଼ନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମ ସରି, ମୁଁ କହୁ କହୁ ମିଷ୍ଟେକ୍ କରିଦେଉଛି। ଆମେ ନୂଆ ବ୍ଲଗ୍ କରୁଛୁ, ଜାଣିନୁ, ଆପଣମାନେ କ୍ଷମା କରିବେ ଯାହା ବି ଭୁଲ ହେଉଛି। ଆକ୍ଚୁଆଲି ମୁଁ କହିବା ପାଇଁ ଭାବୁଛି ଗୋଟେ, ହେଲେ କହୁଛି ଗୋଟେ। କହିଲେ ଆସିକି ମାନେ ଘାବରେଇ ଯାଉଛି, ସେଇଟା କହିବି ନା ଆଉ କ'ଣ କହିବି, ଏମିତିଆ ହେଇଯାଉଛି। ତ ଆପଣମାନେ ଜାଣିଥିବେ, ନୂଆ ନୂଆ ବ୍ଲଗ୍ କଲେ ଏମିତି କିଛି ପ୍ରୋବ୍ଲେମ୍ ହେବ, ତାପରେ ଧୀରେ ଧୀରେ ସବୁ ଠିକ୍ଠାକ୍ ହେଇଯିବ। ତ ଆପଣମାନେ ଆମ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଦେଖନ୍ତୁ, ଯଦି କିଛି ଭୁଲ ଥିବ କ୍ଷମା କରନ୍ତୁ। ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ତ ଆପଣମାନଙ୍କୁ ସମସ୍ତଙ୍କୁ tata, bye bye, good night.